ଦେବଭୂମି ଉତ୍ତରାଖଣ୍ଡରୁ ଆସିଛି ଭୂସ୍ଖଳନର ଖବର। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ଭୂସ୍ଖଳନ। ୟମୁନୋତ୍ରୀ ଧାମ ଯାତ୍ରା ବେଳେ ଧସିଲା ପାହାଡ଼। ଭୂସ୍ଖଳନରେ ଜଣେ ତୀର୍ଥଯାତ୍ରୀ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ମାଟି ଏବଂ ପାହାଡ଼ ଅତଡ଼ା ତଳେ ଚାପି ହୋଇ ରହିଥିବା ସୂଚନା। ସ୍ଥାନୀୟ ବାସିନ୍ଦା ଉଦ୍ଧାର କାମରେ ଲାଗିଛନ୍ତି। ତେବେ ଗୁରୁତର ଯାତ୍ରୀ ମୁମ୍ବାଇର ବୋଲି ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ବର୍ଷା ପାଇଁ ଉତ୍ତରାଖଣ୍ଡରେ ବିଭିନ୍ନ ସମୟରେ ଭୂସ୍ଖଳନ ଖବର ଆସୁଛି, ଯେଉଁଥିରେ କେତେବେଳେ କାହାର ଜୀବନ ଯାଉଛି ତ କେତେବେଳେ କିଏ ପଥର ତଳେ ଚାପି ହୋଇଛି। ଗତ 18 ତାରିଖ ଦିନ ଦେବଭୂମି ଉତ୍ତରାଖଣ୍ଡରେ ପାହାଡ଼ରୁ ପଥର ଖସିବା ପରେ ତୀର୍ଥଯାତ୍ରୀଙ୍କ ଜୀବନ ଯାଇଥିଲା। କେଦାରନାଥ ଯାତ୍ରା ବେଳେ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଗୌରୀକୁଣ୍ଡ ଏବଂ ରାମବାଡ଼ା ମଧ୍ୟରେ ପଡୁଥିବା ଜଙ୍ଗଲ ଚଟିଠାରେ କେଦାରନାଥ ଯାଉଥିବା ତୀର୍ଥ ଯାତ୍ରୀଙ୍କ ଉପରେ ପାହାଡ଼ରୁ ପଥର ଖସିଥିଲା, ଯାହାପରେ ତୀର୍ଥଯାତ୍ରୀମାନେ ପାହାଡ଼ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଦୁଇ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଥିବା ସୂଚନା ମିଳିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।